କରୋନା କାୟାରେ ବ୍ରେକ୍ ଲଗାଇବାକୁ ଲକଡାଉନ। ଆଜିଠୁ ଓଡ଼ିଶାରେ ତାଲା ବନ୍ଦ। 14 ଦିନ ବଳବତ୍ତର ରହିବ। ଗାଁଠୁ ସହର ସବୁ ସୁନସାନ। ରାସ୍ତାଘାଟ ଖାଲି ଖାଲି, ଛକ ଛକରେ ନାକାବନ୍ଦୀ, ବିଭିନ୍ନ ସ୍ଥାନରେ ବ୍ୟାରିକେଡ୍, ପୋଲିସ ପଇଁତରା ମାରୁଛି, ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ରାସ୍ତାରେ ଗଡ଼ୁଛି କେବଳ ମାଲ ପରିବହନ କରୁଥିବା ଗାଡ଼ି ମଟର। ଯେଉଁମାନେ ଜରୁରୀ ସେବାରେ ଅଛନ୍ତି, ସେମାନେ ହିଁ ପଦାକୁ ଗୋଡ଼ କାଢ଼ିଛନ୍ତି। ପରିଚୟ ପତ୍ରର ଯାଞ୍ଚ କରୁଛି ପୋଲିସ। କୋଭିଡ ଟେଷ୍ଟ କିମ୍ବା ଟିକାକରଣ ଉପରେ କଟକଣା ନାହିଁ।
କୋଭିଡ଼ ସଂକ୍ରମଣକୁ କିପରି ଭାବେ ପ୍ରତିରୋଧ କରିବା, ଜନସାଧାରଣ ସମସ୍ତେ ଆମେ ସୁରକ୍ଷିତ ରହିବା। ଆମେ ସେଥିପାଇଁ ରାଜ୍ୟ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବା ଯେ ଯେହେତୁ 14 ଦିନ ପାଇଁକି ଲକଡାଉନ୍ ଘୋଷଣା କରାଯାଇଛି ଆଜିଠାରୁ 19 ତାରିଖ ସକାଳ ପର୍ଯ୍ୟନ୍ତ, ପୋଲିସ ତରଫରୁ ଏବଂ ଆମ ଜିଲ୍ଲା ପ୍ରଶାସନ ତରଫରୁ ସିନିୟର ଅଫିସରମାନେ ତଦାରଖ ମଧ୍ୟ କରୁଛନ୍ତି।
ପାଖାପାଖି 20 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛି, 200ରୁ ଅଧିକ ଅଫିସର ଅଛନ୍ତି। ତା ବ୍ୟତୀତ ଆରାଉଣ୍ଡ ଆମର 150 ଟ୍ରାଫିକ୍ କନଷ୍ଟେବଲ ମଧ୍ୟ ଆଜି ଲକଡାଉନ୍ ଡ୍ୟୁଟିରେ ନିୟୋଜିତ କରାଯାଇଛି। ଯେଉଁମାନଙ୍କୁ ଗାଇଡ଼ଲାଇନ୍ ଅନୁଯାୟୀ ଆଲାଉ କରାଯାଇଛି, ସେମାନେ ଯିବା ଆସିବା କରୁଛନ୍ତି।
16 ପ୍ଲାଟୁନ୍ ଫୋର୍ସ ବାହାରୁ ଆମର ମୁତୟନ ହେଇଛି। ତା ଛଡ଼ା ଆମର ଜିଲ୍ଲାରେ ଯେତେ ଫୋର୍ସ ଅଛି, ଆମର ଅଫିସର୍ସ, ଇନ୍ସପେକ୍ଟର୍ସ, ସିନିୟର ଅଫିସର ସମସ୍ତେ ବୁଲିକି ସୁପରଭିଜନ କରୁଛନ୍ତି।
ଲୋକଙ୍କ ସୁବିଧା ପାଇଁ 6 ଘଣ୍ଟା ଖୋଲିଥିଲା ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। ସକାଳ 6ଟାରୁ ଦିନ 12ଟା ଚାଲି ଚାଲି ଯାଇ ଗ୍ରୋସରୀ, ପନିପରିବା, କ୍ଷୀର ଓ ଆମିଷ କିଣିଛନ୍ତି ଲୋକେ। କାମ ଆଳ ଦେଖାଇ ଯେଉଁମାନେ ବାହାରେ ବୁଲୁଥିଲେ, ସେମାନଙ୍କୁ ଦଣ୍ଡ ମିଳିଛି। ଜବତ କରାଯାଉଛି ବାଇକ୍, ପାଟ୍ରୋଲିଂ ବି କରୁଛି ପୋଲିସ। ଘରୁ ନ ବାହାରିବା ପାଇଁ ଡାକବାଜି ଯନ୍ତ୍ର ଜରିଆରେ ସତର୍କ ବି କରାଯାଉଛି।
ଯେଉଁଠି 500 ମିଟର ଭିତରେ ଗ୍ରୋସରୀ ଦୋକାନ ଅଛି, ଫଳ ଦୋକାନ ଅଛି, ପନିପରିବା ଦୋକାନ ଅଛି, ତା ସତ୍ତ୍ୱେ ବି ସେମାନେ ଗାଡ଼ି ଧରିକି ବାହାରିଛନ୍ତି, ତାଙ୍କୁ ଫାଇନ୍ ମଧ୍ୟ କରାଯାଉଅଛି ଏବଂ ଅଫିସେସ୍ ଗୁଡ଼ାଏ ଖୋଲା ଅଛି। କିଛି ଲୋକ ବାହାରକୁ ଡେଫିନେଟଲି ବାହାରିଛନ୍ତି। ଆମେ ଆଶା କରୁଛୁ ଯେ ଦିନ ଯେମିତି ଆଗକୁ ଗଡ଼ି ଚାଲିବ, ଧୀରେ ଧୀରେ ଲୋକଙ୍କର ଜନସମାଗମ ଟିକେ କମ୍ ହେବ।
ଲକଡାଉନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯାତାୟାତ ଏବଂ ଜନଗହଳି କମାଇ ସଂକ୍ରମଣ ରୋକିବା। ଆସନ୍ତା 19 ତାରିଖ ସକାଳ 5ଟା ଯାଏଁ ଲକଡାଉନ ବଳବତ୍ତର ରହିବ। Bureau report, Kalinga TV.